ନିର୍ବାଚନ ଆୟୋଗଙ୍କ ଉପରେ ମାଡ୍ରାସ ହାଇକୋର୍ଟ ଖପା। କରୋନା କାଳରେ ନିର୍ବାଚନ ପାଇଁ ଅନୁମତି ଦିଆଯିବା ନେଇ ବର୍ଷିଲେ ଅଦାଲତ। କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ନିର୍ବାଚନ ପାଇଁ ଅନୁମତି ଦିଆଯିବା ଅତି ଦୁର୍ଭାଗ୍ୟଜନକ। ଇସିଆଇଙ୍କ ବିରୋଧରେ ରୁଜୁ ହେଉ ହତ୍ୟା ମାମଲା। ଅଣନିଶ୍ୱାସୀ ଦିଲ୍ଲୀ। ସଙ୍କଟ ବଢ଼ୁଛି ପଛେ କମିବାର ନାଁ ଧରୁନି। ରାଜଧାନୀରୁ ଆସିଲା ସଙ୍କଟ ବେଳର ବିକଳ ଚିତ୍ର। ଅକ୍ସିଜେନ୍ ସିଲିଣ୍ଡର ଭରିବାକୁ ଦିନ ଦିନ ଧରି ଲାଇନ୍ରେ ଲୋକେ। ଆର୍ଏମ୍ଏଲ୍ ହସ୍ପିଟାଲରେ ସବୁ ବେଡ୍ ଫୁଲ୍। ସେପଟେ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦେବାକୁ ଦିଲ୍ଲୀ ସରକାରଙ୍କ ଘୋଷଣା। ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା। 24 ଘଣ୍ଟାରେ 3,52,991 ପଜିଟିଭ୍। 2812 ଜଣଙ୍କର ଜୀବନ ନେଲା ଭାଇରସ୍। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ସାଂଘାତିକ ସ୍ଥିତି। ସେପଟେ ସାରା ବିଶ୍ୱରୁ ଭାରତକୁ ଛୁଟୁଛି ସହଯୋଗର ହାତ। ବଦଳିଲା ଆମେରିକାର ଆଭିମୁଖ୍ୟ। ସମାଲୋଚନା ପରେ ସହାୟତାର ପ୍ରତିଶ୍ରୁତି ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। କରୋନା ସଙ୍କଟରେ ଭାରତକୁ ସାହାଯ୍ୟ କରିବ ୟୁନାଇଟେଡ୍ ଷ୍ଟେଟ୍ସ। ଟିକା ପ୍ରସ୍ତୁତ ପାଇଁ ଯୋଗାଇବ କଞ୍ଚାମାଲ। ମହାମାରୀ ସମୟରେ ଲଗାତାର 4 ଦିନ ହେଲା 7 ରାଜ୍ୟକୁ ଅକ୍ସିଜେନ୍ ପଠାଉଛି ଓଡ଼ିଶା। 67 ଟ୍ୟାଙ୍କରରେ ଗଲାଣି 1268 ମେଟ୍ରିକ୍ ଟନ୍ ଅମ୍ଳଜାନ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ନବୀନଙ୍କୁ ପୁଣି ଜାତୀୟ ଗଣମାଧ୍ୟମରେ ପ୍ରଶଂସା। ଏବିପି ନ୍ୟୁଜ୍ର ସମ୍ବାଦଦାତା କହିଲେ, ଅଯଥା ବୟାନବାଜିରୁ ଦୂରେଇ ପ୍ରତିଶ୍ରୁତି ପାଳନ କରନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଟିକା ନେବା ପରେ ଅଧିକ ଦିନ ଯାଏଁ ଜ୍ୱର ନ ଛାଡ଼ିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡିଏମ୍ଇଟିଙ୍କ ପରାମର୍ଶ। ଗତ 2-3 ଦିନ ହେଲା ପ୍ଲାଟୋ ଷ୍ଟେଜ୍ରେ ଅଛି ଭାଇରସ୍। ମାମଲା ବଢ଼ିଲେ ସେହି ଅନୁପାତରେ ବଢ଼ିବ ଭେଣ୍ଟିଲେଟର। ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଲେ, 2-3 ଜିଲ୍ଲାକୁ ମିଶାଇ ତିଆରି ହୋଇଛି ଗୋଟିଏ ଲେଖାଏଁ କ୍ଲଷ୍ଟର। ରାଜ୍ୟରେ ଏବେ ବି ଖାଲି ପଡ଼ିଛି ପ୍ରାୟ 70% ବେଡ୍।